ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗିବାରେ, ଅଧିକ ପ୍ରହାର ସହ୍ୟ କରିବାରେ, ନଦୀର ବିପଦରେ, ଭାଇମାନଙ୍କ ବିପଦରେ, ବିଜାତିମାନଙ୍କ ଭାଇମାନଙ୍କ ବିରୁଦ୍ଧରେ, ଭଣ୍ଡ ଭାଇମାନଙ୍କ, ଛଳ ଭାଇମାନଙ୍କ ବିରୁଦ୍ଧରୁ, ସ୍ୱଜାତିମାନଙ୍କ ଠାରୁ, ବିଜାତିମାନଙ୍କ ଠାରୁ, ନଦୀର ବିପଦରେ, ସମୁଦ୍ରର ବିପଦରେ, ଜାହାଜ ଭଙ୍ଗ ସହ ଅଛି, ଏ ପ୍ରକାର ଅନେକ କ୍ଲେଶ ବିଷୟରେ କହୁଥିବେ। ପ୍ରିୟମାନେ, ଏହା ପଢ଼ିଲା ବେଳେ, ଏହା ଆଲୋଚନା କଲାବେଳେ ସେଇ ମହାନ ବ୍ୟକ୍ତି ପାଉଲଙ୍କୁ ଆମର ହାତ ଦୁଇ ଯୋଡ଼ି ନମସ୍କାର କରିବାର ଅଛି। କାରଣ ଆମମାନେ ପଢ଼ିଲା ବେଳେ ହିଁ ତାଙ୍କର କ୍ଲେଶ ଭୋଗ ବିଷୟରେ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 22 ପଦ 23 ପଦଟାରେ ଆମେ ପଢ଼ି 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 ଗଲାବେଳେ ଥକି ଯାଇଥାଉ, କ୍ଳାନ୍ତ ହୋଇପଡ଼ୁ। ପଢ଼ିଲା ବେଳେ ହିଁ ଆମେ କ୍ଳାନ୍ତ ହୋଇପଡ଼ୁଛୁ କହିଲେ ଏ ସମସ୍ତ ବିଷୟ ଅନୁଭବ କରିଥିବା ସେଇ ବ୍ୟକ୍ତି ସତରେ ସେ ମହାନ ଅଟନ୍ତି। ତାଙ୍କ ମାନେ ହାତ ଯୋଡ଼ି ନମସ୍କାର କରୁ। ଏତେ ସବୁ କ୍ଲେଶ ଭୋଗିଲେ କାହିଁକି? ଏତେ ସବୁ କ୍ଲେଶ ଭୋଗିବାକୁ ପଡ଼ିଲା? ଏତେ ସବୁ କ୍ଲେଶ ଭୋଗି ସେ କାହିଁକି ମଣ୍ଡଳୀକୁ ଜଣାଇବାକୁ ପଡ଼ିଲା କାହିଁକି? ବେଳେବେଳେ ଆମମାନେ ମଣ୍ଡଳୀ ସାକ୍ଷାତରେ ଯାଇ ଆମମାନେ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଆମମାନଙ୍କ ପ୍ରତି ସମ୍ମୁଖୀନ ହୋଇଥିବା କ୍ଲେଶ ବିଷୟରେ ସେମାନଙ୍କୁ ଜଣାଇଲେ, ଏ କ'ଣ ଏ ପ୍ରକାର ସବୁବେଳେ କ୍ଲେଶ ବିଷୟରେ ଜଣାଉଛନ୍ତି, ଇଏ ଭୋଗିଥିବା କଷ୍ଟ ବିଷୟରେ ଆମକୁ କ'ଣ ଜଣାଉଛନ୍ତି? କେତେକ ବିରକ୍ତ ହୋଇଯାଇଥାନ୍ତି, କେତେକ ପରିହାସ କରନ୍ତି, କେତେକ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ପାଉଲ ଏଠାରେ କହୁଛନ୍ତି ସେ ଭୋଗିଥିବା କ୍ଲେଶ ବିଷୟରେ। କାରଣ ଏ ସମସ୍ତ କ୍ଲେଶ କେଉଁମାନଙ୍କ ପାଇଁ ସେ ଭୋଗୁଛନ୍ତି? ଆପଣମାନଙ୍କ ନିମନ୍ତେ ହିଁ, ମଣ୍ଡଳୀ ନିମନ୍ତେ ହିଁ। ମଣ୍ଡଳୀ ସକାଶୁ ହିଁ ତାଙ୍କୁ ଏ ପ୍ରକାର ଦୁଃଖ, ଏ ପ୍ରକାର କ୍ଲେଶ ସୃଷ୍ଟି ହୋଇଅଛି, ଜାତ ହୋଇଅଛି। ତେଣୁ ସେ ମଣ୍ଡଳୀକୁ ଜଣାଉଅଛନ୍ତି। ଏ ପ୍ରକାର ଜଣାଇବାରେ କୌଣସି ତ୍ରୁଟି ନାହିଁ ପ୍ରିୟ।